ମୁଁ ରୀତାଚୌଧୁରୀ, 23 ନମ୍ବର ଜୋନ, ନିଆଳି ବ୍ଲକ।
ଆପଣ ଆଜି 23 ନମ୍ବର ଜୋନ୍ରୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ?
ପ୍ରଥମେ ମୁଁ ଶ୍ରୀ ଶ୍ରୀ ମାଧବନନ୍ଦଜୀଙ୍କୁ କୋଟି କୋଟି ପ୍ରଣାମ କରୁଛି। ତାପରେ ମୋର ବଡ଼ ଭାଇ ଆଉ ସାନମାନଙ୍କୁ, ମୋର ବଡ଼ ଭାଇ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଆଉ ସାନ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଜନତାଙ୍କୁ ମୋର ଏତିକି ନିବେଦନ ଯେ ମୁଁ ସବୁ ସୁଖ ଦୁଃଖରେ ତାଙ୍କ ସାଥିରେ ରହିବି। ଏତିକି ବିଶ୍ୱାସ ଅଛି ଯେ ସେମାନେ ମଧ୍ୟ ମୋତେ ସହଯୋଗ କରିବେ।
କ'ଣ ସବୁ କାମ କରିବେ ବୋଲି ଭାବିଛନ୍ତି?
ଲୋକଙ୍କର ଯେ ସମସ୍ୟା ସବୁ ଅଛି, ସେମାନଙ୍କୁ ପଚାରିକି ସବୁ ସମସ୍ୟା ତାଙ୍କର ଦୂର କରିବି। ମୁଁ ଲୋକଙ୍କ ସହିତ ରହିବି, ଲୋକଙ୍କ ସୁଖ ଦୁଃଖର ସାଥୀ ହେବି ଏବଂ ତାଙ୍କର ସମସ୍ତ ସମସ୍ୟା, ଯେକୌଣସି ସମସ୍ୟା ଅଛି, ସବୁ ସେମାନଙ୍କଠୁ ବୁଝିକି ସବୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ମୋତେ ପଦ୍ମ ଫୁଲରେ 23 ନମ୍ବର ଜୋନ୍ରୁ ପ୍ରଚୁର ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏତିକି ଅନୁରୋଧ ଆମ ଜନସାଧାରଣଙ୍କୁ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ରୀତା ଜିନ୍ଦାବାଦ!
ନରେନ୍ଦ୍ର ମୋଦି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ!